ନମସ୍କାର, ଜୟ ଜଗନ୍ନାଥ। Welcome to my new vlog Odia Sangram lifestyle ଏକ ନ୍ୟୁ ବ୍ଲଗ୍ ଭିଡ଼ିଓ। ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଓ ଶୁଭକାମନା। ଆପଣମାନଙ୍କୁ ଏତେ ଦିନ ପରେ ବ୍ଲଗ୍ ଆଣୁଛି, ତ ଆପଣମାନେ ନିଶ୍ଚିତ ଭାବୁଥିବେ, ଭାଇ ଏତେ ଦିନ ପରେ ବ୍ଲଗ୍ କ'ଣ ପାଇଁ ଆଣିନି? ଯାଉ ଏତେ ସାରା ସପୋର୍ଟ ଦେଇ ତ 11,000 ସବସ୍କ୍ରାଇବର ନେଇଯାଇଛନ୍ତି। ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା ମୋ ତରଫରୁ, ଆଉ ଆପଣମାନଙ୍କ ହାର୍ଦ୍ଦିକ ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା ମୁଁ ବି ଜଣାଇ ଦେଉଛି ଆପଣମାନଙ୍କୁ। ଆଉ ଡେରି କାହିଁ କରିବା, ଚାଲନ୍ତୁ ବର୍ତ୍ତମାନ କଲେଜ ଯିବା। କଲେଜ ଯେହେତୁ ଆଜି ଫର୍ମ ଫିଲ୍ଅପ୍ ଚାଲିଛି, ଆପଣମାନଙ୍କୁ ଦେଖେଇବି। ବିଗତ 3 ଦିନ ଧରିକି ବ୍ଲଗ୍ ଆପଣମାନଙ୍କୁ ନେଇପାରୁନଥିଲି, ଦେଖେଇ ପାରୁନଥିଲି। ଅସୁବିଧା କିଛି ଥିଲା, ଭାଇର କିଛି ଅସୁବିଧା ବାକି ଟ୍ରବୁଲ୍ ଥିଲା, ସେଥିପାଇଁ ତ କିଛି ନେଇ ହେଉନଥିଲା। ବର୍ତ୍ତମାନ ଆପଣମାନଙ୍କୁ ନେବା ପାଇଁ ମୁଁ ଆସିଯାଇଛି। ଯଦି ବା ଆମେ ବର୍ତ୍ତମାନ କଲେଜ ଦେଖନ୍ତୁ, ଫିଟଫାଟ ହେଇ ମୁଁ ବର୍ତ୍ତମାନ କଲେଜ ବାହାରିଗଲି। ବ୍ଲୁଟୁଥ୍ ପକାଇ ଦେଇଛି। ମୋର ଖାନଦାନୀ ଶ୍ୱଶୁର ଘର ସମ୍ପତ୍ତିଟା ବି ମୁଁ ଅଲରେଡ଼ି ରଖିସାରିଲିଣି ପାଖରେ, ତ ଆପଣମାନଙ୍କୁ ଦେଖେଇ ପାରୁନାହିଁ, ଦେଖେଇବି ଆଉ ସମ୍ପତ୍ତିଟା ଦେଖେଇଦେବି। ଚାଲନ୍ତୁ ବର୍ତ୍ତମାନ ବାହାରିବା। ଏଇଟା ହେଉଛି ମୋ ରୁମ୍। ମୋ ରୁମ୍ରେ ଏଇଟା ରୁମ୍, ମୋ ରୁମ୍ର ମୁଭମେଣ୍ଟ ଅଛି, ତାକୁ ନେଇକି ଯିବା। ତାର ଫର୍ମ ଫିଲ୍ଅପ୍ ଅଛି, ଟିକେ ଯାହାହେଲେ 10 ମିନିଟ୍ ଲେଟ୍ ହେବ, ତାପରେ ବାହାରିବା। ରହୁଛି, ଜୟ ଜଗନ୍ନାଥ। ରୁମମେଟ୍ ଆପଣମାନଙ୍କୁ ଯାହାକୁ ଦେଖୁଥିଲେ, ଯିଏ ଫର୍ମ ଫିଲ୍ଅପ୍ କରିବା ପାଇଁ ଯିବେ, ସେ ବର୍ତ୍ତମାନ ମୋବାଇଲ ଦେଖିବାରେ ବର୍ତ୍ତମାନ ବିଜି ଅଛନ୍ତି ସେମାନେ। ଯେହେତୁ ସେମାନେ ମୋବାଇଲ ଦେଖିବା ପାଇଁ ବର୍ତ୍ତମାନ ବିଜି ଅଛନ୍ତି। ଏଇଟା ହେଉଛି ମୋ ରୁମ୍। ରୁମ୍ ସେପଟେ କିଛି ସାର୍ଟ ରହିଛି। ଏଇଭଳିଆ ଦୃଶ୍ୟ ମୋ ରୁମ୍ରେ ରହିଛି। ବର୍ତ୍ତମାନ ରୁମ୍ର ମୁଭମେଣ୍ଟ ବର୍ତ୍ତମାନ ଅଛନ୍ତି ତାଙ୍କ କାର୍ଯ୍ୟରେ। ତାଙ୍କ କାର୍ଯ୍ୟରେ ସେ ସଫଳ କରିଦିଅନ୍ତୁ, ତାପରେ ଆମେ ବର୍ତ୍ତମାନ ବାହାରିବା। ଆଉ ରହୁଛି, ଆପଣମାନଙ୍କ ସହିତ ଆଗକୁ କଥା ହେଉଛି। ତ ଫାଇନାଲ୍ ଆମେ ବର୍ତ୍ତମାନ ଏବେ କଲେଜ ଚାଲିଲୁ ଫର୍ମ ଫିଲ୍ଅପ୍ କରିବା ପାଇଁ। ମୁଁ ତ କିଛି ଆଣିନି, ମୁଁ କେବଳ ଖାଲି ଫର୍ମ ଡକୁମେଣ୍ଟ ନେଇ ଆସିଛି। ଆମେ ଦୁଇ ଜଣ ବର୍ତ୍ତମାନ ପିଲା ସହିତ ମୋର ବର୍ତ୍ତମାନ ଆମେ କଲେଜ ଯାଉଛୁ। ଆପଣମାନଙ୍କୁ କଲେଜ କେତେ ଟଙ୍କା ଦେଉଛି ଆଉ କ'ଣ ଦେଉଛି, ଆପଣମାନଙ୍କ ସହିତ ନିଶ୍ଚିତ ଭେଟ ହେବ। କେତେ ଟଙ୍କା ଦେଉଛି, କେତେବେଳେ ରସିଦ କଟା ହେଉଛି ଆଉ କେତେ ଲାଇନ୍ ଅଛି, ଆପଣମାନଙ୍କ ସହ କଥା ହେଉଛି। ରହୁଛି। ଆଉ ଫାଇନାଲ୍ ଦେଖିଦିଅନ୍ତୁ ଆମର ଏଇ କଲେଜ ଲୁକ୍ଟା କେମିତି ଦେଖିଦିଅନ୍ତୁ। ଆମ ଏପଟରେ ତ କଲେଜ ମାନେ ହାଫ୍ ହାଫ୍ ଲ୍ୟାବ୍ ଗୁଡ଼ିକ ଦେଖାଯାଉଛି ବା ୱାର୍କସପ୍ ଗୁଡ଼ିକ ଏପଟରେ ହାଫ୍ ହାଫ୍ ଦେଖାଯାଉଛି। ବର୍ତ୍ତମାନ ଆମେ କିଛି ବାଟ ଆସିଲା ପରେ ବର୍ତ୍ତମାନ ଆମେ ଆସି ବର୍ତ୍ତମାନ କଲେଜ ପାଖରେ ପହଞ୍ଚି ସାରିଛୁ। କଲେଜ ଯିବା, କଲେଜରେ କ'ଣ ସବୁ କେମିତି କ'ଣ ରୁଲ୍ ରେଗୁଲେସନ୍ ଚାଲିଛି ତ ଆମେ ଜାଣିନୁ। ଆମେ ଯାହା ବହୁତ ଦିନ ପରେ କଲେଜ ଆସୁଛୁ। ଚାଲନ୍ତୁ ଯେଉଁ ଥରେ କଲେଜ ଏଣ୍ଟ୍ରି କରିବା, ତାପରେ ଆପଣମାନଙ୍କ ସହିତ କଥା। କଲେଜର ମେନ୍ ଗେଟ୍ ଆଗପଟରେ ବର୍ତ୍ତମାନ ଏଇଟା ଚୋରା ବାଟ ଅଛି, ଆମେ ଯାଇକି ଚୋରି କରି ଆସୁ। ଆପଣମାନଙ୍କୁ ଦେଖୁଛୁ, ଆଉ କାହାକୁ କହିବେନି, କମେଣ୍ଟ ମାଧ୍ୟମରେ ଚୁପ୍ କରି ଲେଖିଦେବେ। ଏଇଠି ଗୋଟେ ବାଟ ଅଛି, ଏ ତ ଦେଖାଯାଉନି। ଏଇଠି ଗୋଟେ ବାଟ ଅଛି, ସାମ୍ନାରେ ଗୋଟେ ଅଛି। ଆମେ ଏପଟେ ଲୁଚିକି ଆସୁ। ଚାଲନ୍ତୁ, ଆପଣମାନଙ୍କ ସହିତ ଏକାଥରେ ଗେଟ୍ ଆଗପଟରେ ଦେଖାହେଉଛି। ଆଉ ତ ଫାଇନାଲ୍ ଭାଇ, ମୁଁ ବର୍ତ୍ତମାନ କଲେଜ ପାଖରେ ବର୍ତ୍ତମାନ ଆସି ପହଞ୍ଚି ଯାଇଛି। ଆମ କଲେଜ ଆଗ ଦେଖ କିଭଳି ବହୁତ ଭଲ ସଜା ବି ହେଇଛି। ଲେଖା ହେଇଛି ଆଗରେ PNS School of Engineering and Technology। ତଳେ ବି ଲେଖା ହେଇଛି ସୁନ୍ଦର ଭାବେ PNS। ଏପଟରେ ଆମର କିଛି କିଛି ଫୁଲ ଗଛ ବି ଏବେ ନୂଆ ନୂଆ ଛୋଟ ଛୋଟ ଗଛ ବି ଲାଗିଛି ବର୍ତ୍ତମାନ। ଆଉ ଆଗରେ ସୁନ୍ଦର PNS ତ ଲେଖିଛି, ଆପଣମାନେ ଦେଖାଉଥିଲେ। ଏପଟରେ ବି ସେମିତି ଫୁଲ କିଛି ସଜା ହେଇଛି। ବର୍ତ୍ତମାନ କଲେଜ ଆଗଟା ଦେଖୁଥିବ କେତେ ବଡ଼ ଫ୍ରଣ୍ଟ। ବର୍ତ୍ତମାନ ଆମେ ସାମ୍ନାରେ ଯିବା, ସାମ୍ନାରେ ଗଲେ ଚାଲନ୍ତୁ ଦେଖିବା। ଏପଟରେ ଆମର ରହିଛି ଆଡ଼ମିସନ୍ ଅଫିସ୍। ବର୍ତ୍ତମାନ ଆମେ ତ ଆଡ଼ମିସନ୍ ଅଫିସ୍ ଯାଇପାରିବାନି, ଏବେ ଅଛି ଟିକେ ଇଆଡ଼େ କାମ। ବର୍ତ୍ତମାନ ଆଡ଼ମିସନ୍ ଅଫିସ୍ ଯିବା ପୂର୍ବରୁ ଆମେ ତାହେଲେ ଗାଡ଼ି ଷ୍ଟାଣ୍ଡରେ ଦେଖିଥିବା କେତେ ଗାଡ଼ି ଅଛି, ତାପରେ ଆମେ ଯିବା। କ'ଣ କରିବା ନା ଆଗକୁ ଯିବା। ଷ୍ଟାଣ୍ଡରେ ଏତିକି ସାଇକେଲ ବର୍ତ୍ତମାନ ଥୁଆ ହେଇଛି। ଭାଇ ଆମର ସେପଟରେ କିଛି ଛିଡ଼ା ହେଇଛନ୍ତି, ଏପଟେ କିଛି ଭାଇ ଆମର ବସିଛନ୍ତି। ବର୍ତ୍ତମାନ ଏ ସାଇକେଲ ଷ୍ଟାଣ୍ଡରେ ଏତିକି ସାଇକେଲ ବର୍ତ୍ତମାନ ଆମ କଲେଜରେ ଅଛନ୍ତି। ବର୍ତ୍ତମାନ ସୁଦ୍ଧା ଏତିକି ପିଲା ହିଁ ଆମ କଲେଜରେ ଅଛନ୍ତି, ମାନେ କଲେଜ ଏଣ୍ଟ୍ରିରେ ଅଛନ୍ତି। ଆଉ କିଛି ପିଲା ଆସିନାହାନ୍ତି। ଯେହେତୁ ଯିଏ ଫର୍ମ ଫିଲ୍ଅପ୍ କରିଦେଇଛନ୍ତି ସେ ବର୍ତ୍ତମାନ ପଳେଇ ଯାଇଛନ୍ତି, ଯିଏ ନ କରିଛନ୍ତି ସେ ବର୍ତ୍ତମାନ କରିବା ପାଇଁ ଆସିଛନ୍ତି। ମୁଁ ବର୍ତ୍ତମାନ ତ କରିନି, ମୁଁ କାର୍ଡ଼ ନେଇକି ଆସିଛି। ତ ଚାଲ ଯିବା କରିବା ପାଇଁ। ପ୍ରଥମେ ଯିବା ପୂର୍ବରୁ ଆମର ଟମାଟୋ ଭାଇଟା ଭେଟିଦବା। ଟମାଟୋ ଭାଇ, ତ ଟମାଟୋ ଭାଇ, ଟମାଟୋ ଭାଇଟେ ପ୍ରଥମେ ଭେଟିଦିଅ। ଟମାଟୋ ଭାଇ ଆସୁଛନ୍ତି ଆମର ସାମ୍ନାରେ। ଟମାଟୋ ଭାଇକି ଭେଟିଦିଅ ଟିକେ। କଲେଜ ଭିତରୁ ପହଞ୍ଚିଗଲି, କଲେଜ ଭିତରେ ବର୍ତ୍ତମାନ ଅଛି। ଚାଲନ୍ତୁ କଲେଜରେ ଆଗ କିଛି ଦେଖିବା ବୁଲିକିନା ସବୁଆଡ଼େ। ବର୍ତ୍ତମାନ ଇଲେକ୍ଟ୍ରିକାଲ ହଲ୍ ନମ୍ବର 2 ବର୍ତ୍ତମାନ ବନ୍ଦ ଅଛି। ଚାଲନ୍ତୁ ଖୋଲିକିନା ତା ଭିତରେ ଦେଖିବା। ଫାଙ୍କା, କେହି ନାହାନ୍ତି, କେହି ବି ଆଜି ଆସିନାହାନ୍ତି। ଏଇଟା ହେଉଛି ଆମ 2 ନମ୍ବର ହଲ୍। ଆମେ ଏଇଠି କ୍ଲାସ୍ କରୁ, ଆମ ସାର୍ମାନେ ଏଇଠି କ୍ଲାସ୍ କରନ୍ତି। ଆମ ବ୍ଲାକ୍ ବୋର୍ଡ଼ ବି ଅଛି। ବର୍ତ୍ତମାନ ଆଜି କେହି ଆସିନାହାନ୍ତି। ବର୍ତ୍ତମାନ ଟାଇମ୍ ଆସିକିରି 9ଟା ପାଖାପାଖି ହେଲେ, କେହି ଗୋଟେ ଆସିନାହାନ୍ତି। ୟାକୁ ଦେଖିଦିଅନ୍ତି, ଫାର୍ଷ୍ଟ ଇୟର୍ ପିଲାଟା ବୁଲୁଛି, ବାହାରେ ଆସି ବୁଲୁଛି। ବର୍ତ୍ତମାନ ଆମ କାମ ଏତିକି ସରିଲା। ବର୍ତ୍ତମାନ ଚାଲ ଆମେ ଆଗକୁ ଦେଖିବା ଆଗକୁ ପ୍ରୋସେସ୍ କ'ଣ ହେଉଛି। ଆଉ ବର୍ତ୍ତମାନ ମେକାନିକାଲ ହଲ୍ରେ ବର୍ତ୍ତମାନ ସୁଦ୍ଧା ଏତିକି ପିଲା ଅଛନ୍ତି, ଆଟେଣ୍ଡେଡ଼ ଅଛନ୍ତି ମେକାନିକାଲ ପିଲା। ମେକାନିକାଲ ପିଲାକୁ ପଚାରିବାନି, ଡାଇରେକ୍ଟ ଆମେ ପଳେଇବା ଆମ ଆଗ। ଏଠି ଆପଣମାନଙ୍କୁ ତ ପ୍ରଥମ ଥର ଧରିକି ଦେଖାଉଛି। ଏଇ ଯେଉଁ ପଡ଼ିଆଟା ରହିଛି, ମଝିରେ ଗୋଟେ ରହିଛି, ଷ୍ଟେଜ୍ରେ ରହିଛି। ଏଇଠି ହୁଏ ଆମର କେବେ ଆନୁଆଲ୍ ଫଙ୍କସନ୍ ହୁଏ। ଆଉ ଉପରେ ବି ଅଛି, ଦେଖନ୍ତୁ, ଉପରେ ବି ହଲ୍ ଗୁଡ଼ାକ ଅଛି। କମ୍ପ୍ୟୁଟର ସାଇନ୍ସ, ଇଲେକ୍ଟ୍ରିକାଲ ସବୁ ମାନେ ଲ୍ୟାବ୍ ଗୁଡ଼ିକ, କ୍ଲାସ୍ ଗୁଡ଼ିକ ଅଛି।
ଏପଟେ ଦେଖୁଛନ୍ତି ଆପଣମାନେ, କେତେ ବଡ଼ ଲିଷ୍ଟ ଆପଣ ଦେଖୁଛନ୍ତି। ଯଦି ଲଗେଇବାକୁ ଚାହାନ୍ତି, କମେଣ୍ଟରେ ଲଗେଇ ପାରିବେ, ନେଇପାରିବେ ବି ଭଡ଼ା। ଆମର ଦେଖିଛନ୍ତି, ଆଉ ଜଣେ ଭାଇ ଆସୁଛନ୍ତି। ମାନେ ଭାଇ, ମାନେ ଇଏ ଚାକିରି କରିଛନ୍ତି, କାଲି ଚାକିରି କରିଛନ୍ତି। କ'ଣ କ'ଣ କହିବି ଆଉ କହିହେବନି, ମନ ପଡ଼ୁନି। ମନ ପଡ଼ିଲେ କହିଦେବି, ନହେଲେ କହିପାରିବିନି। ଆମେ ଚାଲନ୍ତୁ ଯିବା, ବର୍ତ୍ତମାନ କେତେ ଟଙ୍କା କଲେଜରେ ଦେଉଛେ କୋର୍ସ ଫି ସହ ଆପଣମାନଙ୍କୁ ଦେଖିବା, କେତେ ଟଙ୍କା ୟୁଟ୍ୟୁବରେ ଆସିଥିଲା, କେତେ ଟଙ୍କା ଇଆଡ଼େ ଦିଆହେଲା। ଚାଲନ୍ତୁ, ଆପଣମାନଙ୍କ ସହିତ ଡିଟେଲ୍ସ ଦେଖାଉଛି ଆଗକୁ। ସାମ୍ନାରେ ଅଛ ଭାଇ, ଆପଣ ଫର୍ମ ଫିଲ୍ଅପ୍ କ'ଣ ପାଇଁ କରିନ? ଆମେ ଚିର ଉପକୃତ ଆପଣ କତିରେ କରୁଛୁ। ଆପଣ ଯେହେତୁ କଲେଜରେ
କରିବୁ।
କ'ଣ ପାଇଁ ସମୟ ଚିରକତା ଅଭାବରୁ, ସମୟ ଅଭାବରୁ କରିନା? କିଛି ରେକର୍ଡ଼ ଟ୍ରବୁଲ୍ ଅଛି କି? ମାନେ କ'ଣ ସାର୍ ମାନେ ଅସୁବିଧା କରୁଛନ୍ତି, କ'ଣ ତ ଅଛି ଆମକୁ କୁହ।
କମ୍ପ୍ଲିଟ୍ ହେଇଯାଇଛି।
ଆଉ ତାହେଲେ ଅସୁବିଧା କ'ଣ ପାଇଁ? ଆପଣ ହେଉଛନ୍ତି କହିଲା ଭଳିଆ କଲେଜର ନାମୀ ଦାମୀ ଲୋକ, ଆପଣମାନେ କରିନାହାନ୍ତି, କେମିତି ହେବ? ଆପଣ କଲେଜର ନାମୀ ଦାମୀ ଲୋକ କହିଲେ ଜାଣେ। ଆପଣଙ୍କ ନାଁ ଟମାଟୋ ଅଛି କହିଲେ ଅଲ୍ ଓଡ଼ିଶା ଜାଣେ।
ସମୟ ସାର୍ କରେଇଦେଲେ ନାହିଁ।
ସମୟ କରେଇଦେଲା, ସମୟ କରେଇଦେଲାନି। ଆଉ ଇଏ ଆପଣଙ୍କର କ'ଣ ଦୋସ୍ତ? ଆମର ଟଙ୍କା ଫଙ୍କା କାରବାର ଲୋକ ହେ। ତମ ଭାଇ ହୋ, ତମ ଭାଇ ତାହେଲେ।
तेरा बाप यहाँ छोड़कर गया था कि तेरी माँ?
ଆମେ ଆମ ଭାଇ କତିରୁ ଚାହିଁବୁ, ତମ ଟମାଟୋ ଭାଇ କେତେ ଟଙ୍କା ବ୍ୟାଙ୍କରେ ରଖିଛନ୍ତି, ଆପଣ କହିପାରିବେ? ଆଉ ଆପଣମାନଙ୍କର ଯେଉଁ ଆମର ଇଏ ଟ୍ୟାକ୍ସ ଫ୍ୟାକ୍ସ କ'ଣ ଗଭର୍ଣ୍ଣମେଣ୍ଟ ନେଲାଣି ନା ନାହିଁ, ଆପଣମାନେ ତ କୁହ। ନେଉଛନ୍ତି? କେତେ ଟଙ୍କା ନେଲାଣି?
50,000 ନେଲେ।
ଆଉ ଆମ ଆପଣମାନେ OTV ସାମ୍ନାରେ କହିକିରି ଆପଣମାନେ କେତେ ଜୋରେ ଆପଣମାନେ ଆମ କ୍ୟାମେରା ସାମ୍ନାରେ କହୁଛ, କେତେ ଖୁସି ଲାଗୁଛି? ବହୁତ ବହୁତ ଖୁସି ଲାଗେ। ଆଉ ଟମାଟର କହିଲା ବୋଲିକିରି ଆମର ଅଲ୍ ଓଡ଼ିଶା ଜାଣନ୍ତି। ରୋଷେଇ ହେଲେ ଟମାଟର ପଡ଼େ ବା ଖାଇବା ଲୋକ ଖାଆନ୍ତି। ଆପଣମାନଙ୍କୁ କ'ଣ ପାଇଁ ଟମାଟର ଡାକୁଛନ୍ତି, ମୁଁ ସେଇଟା ଆପଣମାନଙ୍କ ପାଟିରୁ ଶୁଣିବାକୁ। ଲୋକ ଭଲ ପାଇବା, ପିଲାମାନଙ୍କ ଭଲ ପାଇବା। ଆଉ ସାର୍ ମାନେ କେତେ ଖୁସି ଅଛନ୍ତି ଆପଣମାନେ ଟମାଟର ଡାକୁଛନ୍ତି? ସାର୍ ମାନେ ବହୁତ ଖୁସି ଅଛନ୍ତି। Thank you, Jay Jagannath. କେତେ ଲୋକ ଏଇଠି ଛିଡ଼ା ଛିଡ଼ା ହେଇଛନ୍ତି। ମୁଁ ତା ଭିତରେ ଫର୍ମ ଫିଲ୍ଅପ୍ କରି ପଇସା ଧରି ବଇଛି। ଏ ପିଲା ଦେଖୁଛୁ, ଏପଟେ ଛିଡ଼ା ହେଇଛନ୍ତି। ଏଇ ପିଲା ସବୁ ଛିଡ଼ା ହେଇଛନ୍ତି। ପିଲାଙ୍କ ଉପରେ ଅଧଘଣ୍ଟା ବେ ଦେଢ଼ ଘଣ୍ଟା ପରେ ସମୟ ପଡ଼ିବ। ସମୟ ପଡ଼ିଲେ ତାପରେ ଫର୍ମ ଫିଲ୍ଅପ୍ କରିକି ଯିବା ଆଉ ନା କ'ଣ ଭାଇ? ଦେଖ କେତେ ପିଲା ଛିଡ଼ା ହେଇଛନ୍ତି ମଡ଼ା ଚଢ଼ାରେ।